ମହାପ୍ରଭୁଙ୍କ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ କରିଛି ନୀତି ନିର୍ଘଣ୍ଟ। ରାଜାଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଆଉ 29 ତାରିଖ ଶ୍ରୀମନ୍ଦିର ପରିଚାଳନା କମିଟିରେ ଏଥିରେ ମୋହର ବାଜିବ। ସେହିଭଳି ଜୁନ୍ 4ରେ ଦେବସ୍ନାନ ପୂର୍ଣ୍ଣିମାରେ ଦିନ 9ଟା ସୁଦ୍ଧା ଜଳଲାଗି ସହିତ ମଧ୍ୟାହ୍ନ 12ଟା 45ରୁ ହାତୀ ବେଶ ଆରମ୍ଭ ହେବ। ଏପଟେ ରଥଖଳାରେ ଚକ ଅଖ ଡେରା ସରିବା ପରେ ଚାଲିଛି ଦଣ୍ଡା କାମ।
ଜୁନ୍ 20ରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ନିର୍ଦ୍ଧାରଣ ହୋଇଛି ନୀତି ନିର୍ଘଣ୍ଟ। ମେ 30 ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ନିର୍ଦ୍ଧାରଣ କରିଛି ଶ୍ରୀମନ୍ଦିର ପ୍ରଶାସନ। 29 ତାରିଖରେ ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟିରେ ଏଥିରେ ଚୂଡ଼ାନ୍ତ ମୋହର ବାଜିବ। ଜୁନ୍ 4ରେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ବିଶେଷ ନୀତିକାନ୍ତି ଅଛି। ତେଣୁ ଏହାକୁ କିପରି ଶୃଙ୍ଖଳିତ ଭାବେ ପରିଚାଳିତ କରାଯିବ, ସେ ନେଇ ବିଶେଷ ଗୁରୁତ୍ୱ ଦିଆଯାଇଛି। ସ୍ନାନ ପୂର୍ଣ୍ଣିମାରେ ଭୋର 4ଟାରୁ ସକାଳ 6ଟା ଭିତରେ ହେବ ସ୍ନାନବେଦୀକୁ ପହଣ୍ଡି। ସକାଳ 9:30ରୁ 11:30 ଭିତରେ ହେବ ଜଳଲାଗି। ମଧ୍ୟାହ୍ନ 12ଟା 45ରୁ ହାତୀବେଶ ଆରମ୍ଭ ହେବ। ସେହିପରି ଜୁନ୍ 20ରେ ଶ୍ରୀ ଗୁଣ୍ଡିଚା ଦିନ 9:30 ସୁଦ୍ଧା ପହଣ୍ଡି ଓ ଦିନ 12ଟା ସୁଦ୍ଧା ରଥଟଣା ପାଇଁ ହୋଇଛି ନୀତି ନିର୍ଘଣ୍ଟ। ସେବାୟତଙ୍କ ମଧ୍ୟରେ ନୀତି ଶୃଙ୍ଖଳିତ କରିବା ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥାବଳୀ। ସେପଟେ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେବାକୁ ଥିବାରୁ ଏହାକୁ ଦୃଷ୍ଟିରେ ରଖି ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ରଥଯାତ୍ରା ପୂର୍ବରୁ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଆସନ୍ତା ସ୍ନାନ ପୂର୍ଣ୍ଣିମା ଓ ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେବାୟତ।
କେତେ ଗୁଡ଼ିଏ ଜାଗାରେ ଯେଉଁଠି ଯେଉଁଠି ଆବଶ୍ୟକତା ଦୃଷ୍ଟିରୁ ପରିବର୍ତ୍ତନର ଆବଶ୍ୟକତା ଥିଲା, ତାକୁ ମଧ୍ୟ ସମସ୍ତଙ୍କ ମତାମତ ସହିତ କରାଯାଇଛି ଏବଂ ସର୍ବସମ୍ମତି କ୍ରମେ ଯେତେ ଗୁଡ଼ିଏ ନୀତି ନିର୍ଘଣ୍ଟ କରାଯାଇଥିଲା ଏବଂ ବ୍ୟବସ୍ଥାବଳୀ କରାଯାଇଥିଲା, ସବୁଗୁଡ଼ିକୁ ଅନୁମୋଦନ କରାଯାଇଛି ଉଭୟ ବୈଠକରେ।
ସେପଟେ ଶୀତଳ ଷଷ୍ଠୀ ପୂର୍ବରୁ ରଥଖଳାରେ ଡେରା ହୋଇଛି ସମସ୍ତ ଚକ ଅଖ। ତିନି ରଥର ବାକି 36ଟି ଚକ ଓ 18ଟି ଅଖ ସଂଯୋଗ ହୋଇଛି। ସେପଟେ ଦଣ୍ଡା ଅନୁକୂଳ ପରେ ହଣାଯାଇ ରଥର ଫ୍ରେମ୍ ନିର୍ମାଣ କରାଯାଉଛି। ରଥଖଳାରେ ଗରଗରା, ମୁହାଁଟ, ଗୟଳ, 14 ନାହାକା, 4 ନାହାକା କାର୍ଯ୍ୟ ବି ଚାଲିଛି। ତା ସହିତ ଭୂଇଁ ନିର୍ମାଣ କରାଯାଉଥିବା ବେଳେ ଶୀତଳଷଷ୍ଠୀ ପରେ ତିନି ରଥରେ ଦଣ୍ଡା ପଡ଼ି ତା ସହ ଚକରେ ବନ୍ଧ ଓ ମେଣ୍ଢି ଲଗାଯିବ। ରଥଖଳାରେ ଚଉତାବିନ୍ଧ ଓ ରୂପକାରଙ୍କ ଦ୍ୱାରା ଗୁଜ ଖୋଦେଇ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ତିନି ରଥର 4 ନାହାକା ଉଠିବ। ରଥଖଳାରେ 14 ନାହାକା ଆଉ ଭୂଇଁ କାର୍ଯ୍ୟ ଜୋରସୋରରେ ଚାଲିଛି।
14 ନାୟକର 3ଟି ନାୟକ ବାକି ଅଛି, ଚାଲିଛି କାମ। ଆଉ ବର୍ତ୍ତମାନ ଓରା ପାଇଁ କାହିଁକି ପ୍ରସ୍ତୁତ କାଠ ଦେଇସାରିଛି, ଆଉ ଅସୁବିଧା କିଛି ନାହିଁ। ଆଉ ଯାହାକି ମହାପ୍ରଭୁ କାମ ସୁରୁଖୁରୁରେ ଚାଲିଛି।
ଆଗ ପଛ ମୁହାଁଟି ଲାଗିବ। ତାପରେ କଳସା କାର୍ଯ୍ୟ ଗୋଟେ ଅଛି, ସମାନ କାମ ସେଇଟା ହେବ। ସେଇଟା ହେଇସାରିଲା ପରେ ନିରାଡ଼ି, ଆଗ ପଛ ନିରାଡ଼ି ଉଠିବ। ନିରାଡ଼ି ଉଠିଲା ପରେ ସାଇଡ଼ ଦଣ୍ଡା ପାଇଁ ଆମର ପ୍ରସ୍ତୁତି କାମ ଚାଲିବ। ତାପରେ ଏପଟେ ଭିତର ପଟେ ନାହାକା ହଣା ଚାଲିଛି, 4 ନାହାକା ଆଉ 14 ନାହାକା।
ଗୋଟିଏ ପଟେ ରଥ ନିର୍ମାଣ ସଅଳ ହେଉଥିବା ବେଳେ ମେ 31 ସୁଦ୍ଧା ପରିକ୍ରମା ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ସାରି ହସ୍ତାନ୍ତର କରିବାକୁ ଲକ୍ଷ୍ୟ ରଖାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସିଡନୀରେ ଓଡ଼ିଆ ଗୀତର ଝଲକ, ଆଦିବାସୀ ଗୀତରେ ଝୁମିଲେ ଅଷ୍ଟ୍ରେଲୀୟ। ସିଡନୀ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ମୋଦି ସିଡନୀରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଛନ୍ତି।
Of tribal Odisha, celebrating the wedding, community fellowship with the sound of drums and laughter echoing through the streets.
ମୋଦିଙ୍କ ସ୍ୱାଗତ ପାଇଁ ସିଡନୀର Olympics ପାର୍କରେ ଭବ୍ୟ ଆୟୋଜନ କରାଯାଇଥିଲା, ଯେଉଁଠି ଉପସ୍ଥିତ ରହିଥିଲେ 20,000ରୁ ଅଧିକ ପ୍ରବାସୀ ଭାରତୀୟ।
The village girls will be swaying the pulsating ditham ditham of the dholak to celebrate the joyous occasion.
ଅନୁଷ୍ଠିତ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯେଉଁଥିରେ ଥିଲା ଭାରତୀୟ କଳା ଆଉ ସଂସ୍କୃତିର ଝଲକ, ଯାହାର ଅନ୍ୟତମ ଆକର୍ଷଣ ଥିଲା ଓଡିଶାର ଆଦିବାସୀ ନୃତ୍ୟ। ଆଉ ନୃତ୍ୟକୁ ମନଭରି ଉପଭୋଗ କରିବା ପାଇଁ ମଞ୍ଚରେ ଉପସ୍ଥାପିକା ପ୍ରଥମେ ଘୋଷଣା କରିଥିଲେ।
Please welcome onto the stage Odia Tribal Dance.
ଏହା ସଫଳତାକୁ ନେଇ ପୂର୍ତ୍ତ ବିଭାଗର ସାମ୍ବାଦିକ ସମ୍ମିଳନୀ। ବର୍ଷକୁ 18,000 କୋଟିର କାମ କରାଯାଉଥିବା ବିଭାଗ କହିଛି।
546 କିଲୋମିଟରର ବିଜୁ ଏକ୍ସପ୍ରେସ୍ we ଲକ୍ଷ୍ୟ ପୂରଣ ହୋଇଛି। ଦ୍ୱିତୀୟ ବିଜୁ ଏକ୍ସପ୍ରେସ୍ ୱେର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରତିବର୍ଷ 1000 କିଲୋମିଟର ରାସ୍ତାର ବିକାଶ କାର୍ଯ୍ୟ ବିଭାଗକୁ ଦିଆଯାଇଥିଲା। 4 ବର୍ଷରେ 6000 କିଲୋମିଟର ରାସ୍ତାର ବିକାଶ କାମ ହୋଇଛି। ଡିସେମ୍ବର ସୁଦ୍ଧା ସମ୍ବଲପୁର କଟକ ଜାତୀୟ ରାଜପଥ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ସେହିଭଳି 12ଟି ପର୍ଯ୍ୟଟନସ୍ଥଳୀକୁ 2 ଲାଇନ୍ ବିଶିଷ୍ଟ ରାସ୍ତା ହୋଇଛି। ଆଉ 5ଟି ପର୍ଯ୍ୟଟନସ୍ଥଳୀ ପାଇଁ ଟେଣ୍ଡର ଆହ୍ୱାନ ହୋଇଛି। ବଡ଼ ବଡ଼ ସହରରେ ରିଙ୍ଗ ରୋଡ୍ ନିର୍ମାଣ କାର୍ଯ୍ୟ ଚାଲିଛି। ଅନ୍ୟ ବିଭାଗର କାମ ମଧ୍ୟ କରୁଛି ପୂର୍ତ୍ତ ବିଭାଗ। ରାସ୍ତା ପାର୍ଶ୍ୱରେ ଥିବା ପଥପ୍ରାନ୍ତ କେନ୍ଦ୍ରଗୁଡ଼ିକର ପରିଚାଳନା ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଦିଆଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି।
ରାଉରକେଲାଠୁ ଆମ୍ରପଲ୍ଲୀ ଲାଗିବ। ଇଏ 546 କିଲୋମିଟର ରାସ୍ତା, ଆମେ ତାକୁ ଚାରିଥାକିଆ ରାସ୍ତାରେ ଆମେ କମ୍ପ୍ଲିଟ୍ କରିଛୁ, ଟାଇମ୍ ଭିତରେ ମଧ୍ୟ କମ୍ପ୍ଲିଟ୍ କରିଛୁ। ଏ ଗୋଟିଏ ସରକାରଙ୍କର ବଡ଼ ଉପଲବ୍ଧି। ତା ବାଦେ ଆମେ ବିଜୁ ଏକ୍ସପ୍ରେସର ଦ୍ୱିତୀୟ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଗୋଟେ ଜୟପୁରଠୁ ଆମେ ଆଣୁଛୁ ବ୍ରହ୍ମପୁର ପର୍ଯ୍ୟନ୍ତ, ଇଏ ପ୍ରାୟ 318 କିଲୋମିଟର। ତାର ଲ୍ୟାଣ୍ଡ ଆକ୍ୱିଜିସନ କାମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆମେ ଆରମ୍ଭ ହୋଇଯାଇଛି। ବିଜୁ ଏକ୍ସପ୍ରେସ ଯେଉଁ କନେକ୍ଟ କରିଡର ହେଇଛି, ଏହା ଆମର ସୋସିଓ ଇକୋନୋମି ଏବଂ ଆମର ଇଣ୍ଡଷ୍ଟ୍ରିଆଲାଇଜେସନ ଏସବୁ ପାଇଁ ବହୁତ କାମରେ ଆସିବ। ଏହା ଇଣ୍ଡଷ୍ଟ୍ରିଆଲିଷ୍ଟ ମଧ୍ୟ ଆକୃଷ୍ଟ କରୁଛି।
ଯେଉଁ ପ୍ଲାନିଂଟା ସେମାନେ ଦେଇଛନ୍ତି ଡିସେମ୍ବର ସୁଦ୍ଧା ଏ ରାସ୍ତାକୁ ସେମାନେ ଠିକ୍ କରିବେ ପୁରା, ସେଇଟା ସେମାନଙ୍କୁ ଅଛି। ଆଣ୍ଡ ତାପରେ ଆମେ ବି ତାଙ୍କୁ କହିଛୁ କି ଆମେ ପ୍ରତ୍ୟେକ ମାସରେ ଏଟାକୁ ମନିଟରିଂ କରିବୁ କି ଆମର ଯେଉଁ we side ଏମ୍ୟୁନିଟି ସେଣ୍ଟର ଅଛି 50ଟା, ଯେଉଁ ଆମେ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କୁ ଦେଉଛୁ, ଏଇଟା କଣ୍ଟ୍ରିର ପ୍ରଥମ ମଡେଲ ହେବ। ଆମେ ପ୍ରଥମ ଥରେ ଏଇଟା କିଏ ଷ୍ଟେଟ୍ ଥିବ ଯେଉଁଟା ଏମିତି କରିବାକୁ ଯାଉଥିବେ, ଯେଉଁଥିରେ କି way side amenity centre women SHG ମାନେ ମେଣ୍ଟେନ୍ କରିବେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ତଥା ବିଧାନସଭା ନିର୍ବାଚନ ମଣ୍ଡଳୀର ମୁଖ୍ୟାଳୟ ବୀରମହାରାଜପୁରକୁ ଏନ୍ଏସି ଘୋଷଣା କରିବା ପାଇଁ ଦାବି ଜୋର ଧରିଛି। ଦୀର୍ଘଦିନ ହେବ ଦାବି ହୋଇ ଆସୁଥିଲେ ହେଁ ରାଜ୍ୟ ସରକାର ଏହାକୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ପୁରାତନ ସବ୍ଡିଭିଜନ ହୋଇଥିବା ବୀରମହାରାଜପୁର ସହର ଏନ୍ଏସି ମାନ୍ୟତା ପାଇଁ ଆବଶ୍ୟକୀୟ ଲୋକସଂଖ୍ୟା ଥିଲେ ହେଁ ସରକାର ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ଏନେଇ ବିଭିନ୍ନ ସଂଗଠନ ତଥା ରାଜନୈତିକ ଦଳମାନେ ବିଭିନ୍ନ ସମୟରେ ବିକ୍ଷୋଭ ଏବଂ ଆନ୍ଦୋଳନ ମଧ୍ୟ କରିଛନ୍ତି। ତୁରନ୍ତ ଏନ୍ଏସି ଘୋଷଣା ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି। ବୀରମହାରାଜପୁର ବ୍ଲକର ହିଲୁଙ୍ଗ, ବାଗବର, ଉଫଲା ପଞ୍ଚାୟତରୁ କିଛି ଗାଁକୁ ମିଶାଇ ଏନ୍ଏସି ଘୋଷଣା କରାଯାଉ ବୋଲି 2012 ମସିହାରୁ ଦାବି ହୋଇ ଆସୁଅଛି। ଅନ୍ୟପଟେ ଖୁବ୍ ଶୀଘ୍ର ଏନ୍ଏସି ଘୋଷଣା ହେବ ବୋଲି ବୀରମହାରାଜପୁର ବିଧାୟକ ପ୍ରତିକ୍ରିୟା ଦେଇଛନ୍ତି।
ବୀରମହାରାଜପୁରର ବର୍ତ୍ତମାନ ଯେତିକି ଲୋକସଂଖ୍ୟା ହେଲେନ ଆର୍ ଯେନ୍ ଲୋକାଲିଟି ଅଛି, ଏନ୍ଏସି ହେବା କଥା। କିନ୍ତୁ ରାଜ୍ୟ ସରକାରଙ୍କର ଆନ୍ତରିକତା ଅଭାବ। ସ୍ଥାନୀୟ ବିଧାୟକ ଆମର ସାଙ୍ଗେ ଅଛନ୍, ସେ କଥା କହୁଛନ୍, ତାଙ୍କର ନିଜର ବି ବୋଧେ ଆନ୍ତରିକତା ଅଭାବ, ଯାର ଫଳରେ କି ବୀରମହାରାଜପୁର ଏନ୍ଏସି ନାହିଁ ପାରବାର। ସେ କହିଲେ ଆମେ ଖୁବ୍ ଶୀଘ୍ର କର୍ମୁ, ଚେଷ୍ଟା କରାଯିବା। ବିଧାୟକ ତ କହୁଛନ୍ 14-15 ବର୍ଷ ହେଲାନ କହୁଛନ୍, ଏଇ ଜାଗାରେ ଅଛନ୍।
ସ୍ଥାନୀୟ ବିଧାୟକ ପଦ୍ମନାଭ ବେହେରା ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ବୀରମହାରାଜପୁର ନିଶ୍ଚିତ ହେବ, ଖୁବ୍ ଶୀଘ୍ର ହେବ, ନିଶ୍ଚିତ ହେବ, ଖୁବ୍ ଶୀଘ୍ର ହେବ। କଥାରେ ମାତ୍ର କହୁଛନ୍ତି, କାମରେ ନାହିଁ।
ବୀରମହାରାଜପୁର ଏନ୍ଏସି ଘୋଷଣା କରିବା ନିହାତି ଆବଶ୍ୟକତା ଅଛି। 2013-14ରୁ ବୀରମହାରାଜପୁର ଏନ୍ଏସି ଘୋଷଣା କରିବା ଲାଗି ପଞ୍ଚାୟତ ସମିତିରେ କେନ୍ କେନ୍ ଗାଁକୁ ଦିଆଯିବ, ଲୋକସଂଖ୍ୟା ନେଇକରି କରାଯିବ, ସେ ଉପରେ ଗୋଟେ ଆଲୋଚନା ହେଇକରି ରେଜୁଲେସନ୍ ହେଇଛେ ଏବଂ ସେସବୁ ଉପଜିଲ୍ଲାପାଳଙ୍କୁ ଦିଆହେଇଛେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ସରକାର ଦିନକୁ ଦିନ ସେଟା ଗଡ଼େଇ ଚାଲିଛନ୍, କୌଣସି ହିସାବରେ ଏନ୍ଏସି କରବାର ଇଚ୍ଛା ନାଇଁନି।
ଖୁବ୍ ଶୀଘ୍ର ବୀରମହାରାଜପୁରରେ ବିଜ୍ଞାପିତ ପରିଷଦ ହେବ।
ରାଜ୍ୟରୁ ମଦମୁକ୍ତି ନ ହେବା ଯାଏଁ କେବେ ବିବାହ କରିବେ ନାହିଁ କି ପାଦରେ ଜୋତା ପିନ୍ଧିବେ ନାହିଁ ବୋଲି ପଣ କରିଥିଲେ 42 ବର୍ଷୀୟ ଯୁବକ ଜୟନ୍ତ। ହେଲେ ଦୀର୍ଘ ବର୍ଷ ଧରି ସେ ନେଇଥିବା ଏଭଳି ନିଷ୍ପତ୍ତିକୁ ଶେଷରେ ନିଜେ ବଦଳାଇଛନ୍ତି। ଏହା ପଛର କାରଣ ଜାଣିଲେ ଆପଣ ମଧ୍ୟ ତାଙ୍କୁ ସଲାମ ନ କରି ରହିପାରିବେ ନାହିଁ। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ବଳରାମପୁର ଗାଁର ଜୟନ୍ତ ଧଳ, ଯିଏ ବର୍ଷ ବର୍ଷ ଧରି ରାଜ୍ୟରୁ ମଦମୁକ୍ତି ପାଇଁ କାର୍ଯ୍ୟ କରି ଆସୁଛନ୍ତି। ଆଉ ଯେ ପର୍ଯ୍ୟନ୍ତ ଏହା ସମ୍ଭବ ନ ହୋଇଛି ସେ ପର୍ଯ୍ୟନ୍ତ ବିବାହ କରିବେ ନାହିଁ ବୋଲି ସେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ବିବାହ ପାଇଁ କେହି ବି ରାଜି ହେଉନଥିବାରୁ ବିବାହ ବାରମ୍ବାର ଭାଙ୍ଗି ଯାଉଥିଲା। ଏହା ଦେଖି ଜୟନ୍ତ ନେଇଥିବା ନିଷ୍ପତ୍ତି ବଦଳାଇ ତାଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଉଭୟ ଜୟନ୍ତ ଏବଂ ଜୟନ୍ତୀ ଢେଙ୍କାନାଳର ମହାକାଳେଶ୍ୱର ମହାଦେବଙ୍କ ମନ୍ଦିରରେ ବିବାହ କରିଛନ୍ତି। ସମାଜସେବୀ ଜୟନ୍ତଙ୍କ ଏଭଳି ମହାନ କାମ ପାଇଁ ଏବେ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।
ନିଷ୍ପତ୍ତି ନେଇଥିଲି କେବେ ମ୍ୟାରେଜ୍ କରିବିନି ବୋଲି, ଏବଂ ଯେହେତୁ ନିଶା ନିବାରଣ ପାଇଁ ସାରା ଓଡ଼ିଶାରେ ଆନ୍ଦୋଳନ ଚଲେଇଛି, କିନ୍ତୁ ଓଡ଼ିଶାକୁ ମଦମୁକ୍ତ କରାଯିବ ବୋଲି ମଧ୍ୟ ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମୁଁ ଚପଲ ମଧ୍ୟ ପିନ୍ଧୁନାହିଁ। ତ ମୁଁ ନିଷ୍ପତ୍ତି କରିଥିଲି ମ୍ୟାରେଜ୍ କରିବିନି ବୋଲି। କିନ୍ତୁ ଯେତେବେଳେ ଜାଣିଲି କି ଆମ ଗାଁର ଗୋଟିଏ ଝିଅଟିରେ ବାରମ୍ବାର ବାହାଘର ପ୍ରସ୍ତାବ ଆସି ଭାଙ୍ଗି ଯାଉଛି, ତ ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ସେଠି ଭିନ୍ନକ୍ଷମ, ସେଇଥିପାଇଁ ତା ବାହାଘରଟି ପ୍ରସ୍ତାବଟି ଭାଙ୍ଗି ଯାଉଛି। ତେଣୁ ମୋ ମନରେ କାହିଁ ଆନ୍ଦୋଳନ ଥିଲା, ଯଦି ଏମିତି ସମସ୍ତେ ଭିନ୍ନକ୍ଷମ ହେଇକି ରହିଯିବେ ତାହେଲେ ସେମାନେ କ'ଣ ସଂସାରରେ ରହିବା କ'ଣ ଅଧିକାର ନାହିଁ? ସେମାନେ କ'ଣ ସଂସାରରେ ରହିପାରିବେ ନାହିଁ? ତେଣୁ ମୋ ନିଷ୍ପତ୍ତିରୁ ମୁଁ ଓହରିଲି ଏବଂ ତାଙ୍କୁ ନିଜର ଜୀବନ ସାଥୀ ରୂପେ ଗ୍ରହଣ କରିବା ପାଇଁ ସେଇଟା ମୁଁ ସ୍ଥିର କଲି।
ହ୍ୟାଣ୍ଡିକ୍ୟାପ୍ ଯୋଗୁଁ ମୋତେ କେହି ମ୍ୟାରେଜ୍ କରିନଥିଲେ। ସେଥିପାଇଁ ଯେତେ ପ୍ରସ୍ତାବ ଆସୁଥିଲା, ମୋତେ କେହି ରାଜି ହେଉନଥିଲେ। ସେଥିପାଇଁ ସିଏ ମୋତେ ମ୍ୟାରେଜ୍ କଲେ, ମୁଁ ବହୁତ ଖୁସି ଅଛି।
ଆମେ ବି ବହୁତ ବିରୋଧୀ କରିଛୁ, କାହିଁକି ସେ ଝିଅକୁ ତୁ ବିବାହ କରୁଛୁ, ସେ ତୋତେ ରାନ୍ଧିକି ଦେଇପାରିବନି, ଗଣ୍ଡେ ଖାଇତେ ତୋର କିଛି ସେବା କରିପାରିବନି। କହିଲା ନ ହଉ, ମୁଁ କରିବି, କିନ୍ତୁ ସେ ଝିଅକୁ ମୁଁ ବିବାହ କରିବି, ସେ ଝିଅକୁ ମୁଁ ଏ ସଂସାରରେ ବିବାହ ଦେଇକି ମୁଁ ନାଁ ଟେକ ରଖିବି। ତେଣୁକରି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବଳରାମପୁର ଜିଲ୍ଲାର ସେ ଗୋଟେ ଗୌରବ ଅନୁଭବ କରୁଛି। ଆମେ ବି ସେଥିପାଇଁ ଗୌରବ ଯେ ସେ ତା ଜୀବନକୁ ଜଳାଞ୍ଜଳ ଦେଇକି ବି ସେ ଝିଅକୁ ସେ ବିବାହ କରିଛି ନା।
କଟକ ମୁଣ୍ଡୁଳି ବ୍ରିଜ୍ ଉପରୁ ଡେଇଁ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଯୁବତୀ ଐଶ୍ୱର୍ଯ୍ୟା ପରିଜାଙ୍କ ମୃତ୍ୟୁ ଘଟଣା। ଗିରଫ ହୋଇଛନ୍ତି ଐଶ୍ୱର୍ଯ୍ୟାଙ୍କ ସହିତ ବିବାହ ସ୍ଥିର ହୋଇଥିବା ଭୁବନେଶ୍ୱର ପଟିଆ ଅଞ୍ଚଳର ପୁରୁଷ ବନ୍ଧୁ ଆଶୁତୋଷ ସାହୁ। ମୃତ ଐଶ୍ୱର୍ଯ୍ୟାଙ୍କ ବାପାଙ୍କ ଅଭିଯୋଗ ଆଧାରରେ ଆଠଗଡ଼ ଥାନା ପୋଲିସ ଆଶୁତୋଷକୁ ଗିରଫ କରିଛି। ଐଶ୍ୱର୍ଯ୍ୟାଙ୍କ ମୃତ୍ୟୁ ପଛରେ ପୁରୁଷ ବନ୍ଧୁଙ୍କ ହାତ ଥିବା ନେଇ ଆଠଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଆଉ ଅଭିଯୋଗ ଆଣିଥିଲେ ମୃତ ଐଶ୍ୱର୍ଯ୍ୟାଙ୍କ ବାପା। ଗତ ଶନିବାର ସନ୍ଧ୍ୟାରେ ଐଶ୍ୱର୍ଯ୍ୟା ମୁଣ୍ଡଳି ବ୍ରିଜ୍ ଉପରେ ସ୍କୁଟି ରଖି ପାଣିକୁ ଡେଇଁ ପଡ଼ିଥିଲେ। ସୋମବାର ତାଙ୍କ ମୃତଦେହକୁ ମୁଣ୍ଡଳି ବ୍ରିଜ୍ଠାରୁ 2 କିଲୋମିଟର ଦୂର ଅନନ୍ତପୁର ଗାଁ ନିକଟ ମହାନଦୀରୁ ଉଦ୍ଧାର କରାଯାଇଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ରକ୍ତରେ ଲାଗିଲା କଳଙ୍କର ଛିଟା, ଶୈତାନ ସାଜିଲା କାକା। ଘରଡିହ ଏବଂ ଜମିବାଡ଼ି ପାଇଁ ଲୁହା ରଡ୍ରେ ନିଜର ପୁତୁରା, ପୁତୁରା ବୋହୂ, ନାତି ଏବଂ ନାତୁଣୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛି। ସୋମବାର ଏହି ଜଘନ୍ୟ ହତ୍ୟାକାଣ୍ଡ ବରଗଡ଼ ଜିଲ୍ଲା ଭଟଲି ଥାନା ନାରଙ୍ଗପୁର ପଞ୍ଚାୟତ ଝିକିଝିକି ଗାଁରେ ଘଟିଛି। ଅଭିଯୁକ୍ତ ଶୈତାନ ଶିବବାଗକୁ ଗିରଫ କରିଛି ପୋଲିସ। ପୁତୁରା, ପୁତୁରା ବୋହୂ, ନାତି ଏବଂ ନାତୁଣୀଙ୍କୁ ହତ୍ୟା କରିବା ପରେ ଘର ଭିତରେ ଶବକୁ ରଖି ବାହାର ପଟୁ କବାଟକୁ ବନ୍ଦ କରି କିଛି ନ ଜାଣିଲା ଭଳି ଚୁପଚାପ ରହିଯାଇଥିଲା ଅଭିଯୁକ୍ତ ଶିବ। ହତ୍ୟାକାଣ୍ଡ ଦିନକ ପରେ ମଙ୍ଗଳବାର ନାରଙ୍ଗପୁର ସରପଞ୍ଚଙ୍କ ଜରିଆରେ ହତ୍ୟାକାଣ୍ଡ ଘଟଣା ଜାଣିବା ପରେ ଭଟଲି ପୋଲିସ ସାଇଣ୍ଟିଫିକ୍ ଟିମ୍ ଅନୁସନ୍ଧାନକାରୀ କୁକୁର ସହିତ ତଦନ୍ତ ଆରମ୍ଭ କରିଥିଲେ। ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବନ୍ଦ କୋଠରୀରୁ ପୁତୁରା ଗୁରୁଦେବ ବାଗ, ତାଙ୍କ ପତ୍ନୀ ଶିବାଗିରି ବାଗ, ପୁଅ ଚୂଡ଼ାମଣି ଏବଂ ଝିଅ ଶ୍ରାବଣୀଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ପୋଲିସ ଉଦ୍ଧାର କରିଥିଲା। ଅଭିଯୁକ୍ତ ଶିବ ଘରୁ ରକ୍ତ ଲାଗିଥିବା ଲୁହା ରଡ୍କୁ ମଧ୍ୟ ଜବତ କରାଯାଇଛି। ପୋଲିସ ହତ୍ୟା ଘଟଣାର ଅଧିକ ଖୋଲତାଡ଼ କରୁଛି। ସେପଟେ ଗୁରୁଦେବଙ୍କ ବୁଢ଼ା ବାପା ସଂକୀର୍ତ୍ତନ ଅଭିଯୋଗ କରିଛନ୍ତି କି ଘରେ ଥିବା ଚାଉଳ 5 ଲକ୍ଷ ଟଙ୍କା ଲୁଟ୍ କରିବା ପରେ ତାଙ୍କ ପୁଅ ଏବଂ ଅନ୍ୟମାନଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଛି ଶିବ। ଏହି ହତ୍ୟାକାଣ୍ଡରେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ଥିବା ସେ ଅଭିଯୋଗ କରିଛନ୍ତି।
9 ବଜେ ଆଡ଼େ ଏଥିର ବାବଦ ମିଟିଂ ହେଇଥିଲା, କାଣା ଜମି ବାଡ଼ି ଗଣ୍ଡଗୋଳ କି କାଣା ଆଉ କାଣା ହେଇଥିଲା, ଘର ବାଡ଼ି ଜାଗା ବାଡ଼ି ସବୁ ଠିକ୍ କରି ଏଇଟା ଭାଗ ଭଣ୍ଡା କରବାର୍ ଲାଗି। ତ ସେଥିର ବାବଦ ମିଟିଂ ଭଗ୍ନ ହେଇଗଲା। ସେନୁ ଆମର ଆରେ ୱାର୍ଡ଼ ଥିଲେ, ମୁଇଁ ତ ନାଇଁ ସେ ଜାଗା ଥି ବୋଇଲେ ଥାନା ନିକେ ଯାଅ ରିପୋର୍ଟ କରବ, ଏଇଟା ନାଇଁ ବନେ ବୋଇଲେ। ତାରପରେ ଥାନା ରିପୋର୍ଟ ଗୁଡ଼ା ନାଇଁ ଯାଏ ଆର୍ ସକାଳୁ ସୋର ପେଇଛୁ ଏଇଟା ଏଇ ଘଟଣାଟା ଏନ୍ତା ହେଇଛି।
ମାରଧର ହେଇ କରି ହତା କଛନ୍, କାଁ କରି ଏନ୍ତା ମାରଧର ହେଉଛ ବୋଲିକରି କହିଲି ବେଲେ ପିଟା ମରା ହେଇଛୁ।
ଦୁଇ କକା ପୁତୁରା।
ହଁ, କାଁ କରି ମାରଧର ହଉଛ, ପିଟା ମରା ବୋଇଲି ଯେ ମାରି ନେଇଛେଁ ବୋଇଲି, ଜଣେ ଜଣେ କରି ମାରିଛେଁ ବୋଇଲି। ହେଲା ପରେ ହେ ଘର ଦ୍ୱାର ହେ ଧସକା ବିଦରା ଓଦା କରାଯାଇ ଆଉ ଆଘ ଗୁଲିଆ ପୁଲିଆ ହଉଥିଲେ ମାରଧର।
ମୋର୍ ନାତି ନାତେନ ପୁଅ ବୋ ସବେ ହତ୍ୟା ଆଗରେ ପଡ଼ିଛନ୍, ରଗତ ଝୋଲଖଣ ହେଇଛେ। ମୋର୍ ଭାଇ ଘରେ ମାରିଛନ୍ ସଭେ, ସଭେ ମିଶିକରି ମାରିଛନ୍, ଏକଲା କାହିଁ ମାରି ପାରବା ଚାରି ଲୋକ? ଶିବ ବାଘ, ନକୁଲ ବାଘ, ଭୀମ ବାଘ, ସେ ତାର କନ୍ୟା ପାର୍ବତୀ ବାଘ, ତାର ବହ ଫିର ଅଛି, ସବେ ଧରି ମାରିକରି ମାରିଛନ୍। କେନ ଏକଲା ମାରି ପାରବା କେଁ?
ପ୍ରାୟ 7-8 ବର୍ଷ ତଳର ଘଟଣା। ସେଠି ଜାଗା ଜମି ବିବାଦରୁ ତାଙ୍କର ଶତ୍ରୁତା ଉତ୍ପନ୍ନ ହେଇଥିଲା। ଆଉ ଏବେ ସେଇଟା ସଲ୍ଭ ହେଇପାରିଲା ନାହିଁ। ଆଉ ସେ ରାଗରେ କାଲି ଘଟଣା ଘଟିଛି। କାଲି ସକାଳ 9ଟା ବେଳେ ତାଙ୍କ ଘରେ ପିସ୍ କମିଟି ମିଟିଂ ଗୋଟେ ବସିଥିଲା, ଗାଁ ଲୋକ ଆସି ସବୁ ବସିଥିଲେ, ସମାଧାନ ହେଇପାରିଲାନି। ସେଇଠି ତାଙ୍କର ରାଗ ରାଗ ସବୁ ହେଇଛି। ତ କକା ତା ପୁତୁରା ତା ଫ୍ୟାମିଲି ମାନଙ୍କୁ ସବୁ ମାରିଦେଇଛି। ଯିଏ ମାରିଛନ୍ତି, ଯିଏ ଡିସିଜ୍ଡ ଅଛନ୍ତି, ସେ ହେଉଛନ୍ତି ଗୁରୁଦେବ ବାଗ, ଶିବଗିରି ବାଗ, ଶ୍ରାବଣୀ ବାଗ, ଚୂଡ଼ାମଣି ବାଗ। ଆଉ ଯିଏ ଆକ୍ୟୁଜ୍ ଅଛନ୍ତି ସେ ହେଉଛନ୍ତି ଶିବ ବାଗ।
ରାଜ୍ୟ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପୁରୀ ଯାଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଆଶିଷ ଭିକ୍ଷା କରିଛନ୍ତି। ସିଂହଦ୍ୱାର ନିକଟରୁ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଅର୍ଥମନ୍ତ୍ରୀଙ୍କୁ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ନୂଆ ଭାବରେ ଅର୍ଥମନ୍ତ୍ରୀ ଦାୟିତ୍ୱ ନେଇଥିବା ବିକ୍ରମ କେଶରୀ ଆରୁଖ କହିଛନ୍ତି କି ରାଜ୍ୟ ଅର୍ଥନୀତିକୁ ସୁପରିଚାଳନା ଏବଂ ଅଭିବୃଦ୍ଧି କିଭଳି ହେବ ସେ ନେଇ ସେ ପ୍ରୟାସ ଜାରି ରଖିବେ। ମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ସେ। ସେଭଳି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଆଜି ଶ୍ରୀକ୍ଷେତ୍ର ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି।
ମୁଁ ଗତକାଲି ମନ୍ତ୍ରୀ ପରିଷଦର ସଦସ୍ୟ ଭାବେ ଶପଥ ନେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ବିଭାଗର ଦାୟିତ୍ୱ ଦେଇଛନ୍ତି।
ମୁଁ ଆଜି ଆସିଥିଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଆମ ରାଜ୍ୟର ଅର୍ଥନୈତିକ ସୁପରିଚାଳନା କେମିତି ହେବ, ଅର୍ଥନୈତିକ ଅଭିବୃଦ୍ଧି କେମିତି ଘଟିବ ଏବଂ ଓଡ଼ିଶା ରାଜ୍ୟ ଏକ ଉନ୍ନତ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ଉଦ୍ୟମ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାରି ରଖିଛନ୍ତି, ସେଇଥିପାଇଁ ଅର୍ଥ ବିଭାଗ କେମିତି ତତ୍ପରତା ସହିତ କାର୍ଯ୍ୟ କରିବ, ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିଛି। ମୋର ଆଶା ଓ ବିଶ୍ୱାସ, ନିଶ୍ଚିତ ଭାବେ ମୋତେ ଆଶୀର୍ବାଦ ମିଳିବ ଏବଂ ଓଡ଼ିଶାର ଆର୍ଥିକ ସୁପରିଚାଳନା ହେବ। ତା ସହିତ ଓଡ଼ିଶାର ପ୍ରଗତିରେ ଅର୍ଥ ବିଭାଗ ନିଶ୍ଚିତ ଭାବେ ଏକ ପ୍ରମୁଖ ଭୂମିକା ନେବ।
ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବଲାଙ୍ଗୀରରେ ଜମିଲାଣି ଶୀତଳ ଷଷ୍ଠୀର ମାହୋଲ। ସହରର 8ଟି ସ୍ଥାନରେ ହେବ ଶିବ ପାର୍ବତୀ ବିବାହ। ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼। ସାହି ସାହି ମଧ୍ୟରେ ଅଘୋଷିତ ସାଂସ୍କୃତିକ ପ୍ରତିଯୋଗିତା। ସହରକୁ ଜଗିବେ 4 platoon force.
Coming ଅପ୍ର ପ୍ରାୟୋଜକ
Bharat Masala, the taste of New India.
Bhubaneswar Patrapada V2 shopping ମଲ୍ରେ ଅଗ୍ନିକାଣ୍ଡ। ମଲ୍ର ବେସମେଣ୍ଟରେ ଲାଗିଥିଲା ନିଆଁ। ସିଗାରେଟ୍ ନିଆଁରୁ ଏହି ଅଗ୍ନିକାଣ୍ଡ ହୋଇଥିବା ଆଶଙ୍କା କରାଯାଉଛି। V2ର କର୍ମଚାରୀମାନେ ବେସମେଣ୍ଟରେ ନିଆଁ ଲାଗିଥିବା ଦେଖିବା ପାଇଁ ପାଇଥିଲେ। ସଙ୍ଗେ ସଙ୍ଗେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଇଥିଲା। ନିଆଁ ଆୟତ୍ତ ନ ହେବାରୁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀର 2ଟି ଗାଡ଼ି ଆସି ନିଆଁକୁ ଆୟତ୍ତ କରିଛନ୍ତି। ଏହି ଘଟଣାରେ କୌଣସି ଧନ ସମ୍ପତ୍ତି ନଷ୍ଟ ହୋଇନଥିବା ସ୍ପଷ୍ଟ କରିଛନ୍ତି ଷ୍ଟୋର ମ୍ୟାନେଜର। ଏହା ନିର୍ମାଣାଧୀନ ଥିବାରୁ ଏଠାରେ ରହିଥିବା ନିର୍ମାଣ ସାମଗ୍ରୀରେ କେବଳ ନିଆଁ ଲାଗିଯାଇଥିଲା।
ଓ ଦେଖିଲି ଯେ ବେସମେଣ୍ଟ କିଛି ଧୂଆଁ ବାହାରୁଛି, ସେମାନେ ମଧ୍ୟ ପାଣି ପକାଇ ନିଆଁ ଲିଭା ଲିଭି ଆରମ୍ଭ କରି ଚଲେଇଛନ୍ତି ଓ ତାଙ୍କ ସହିତ ଆମେ ମଧ୍ୟ ସହଯୋଗ ଇମିଡ଼ିଏଟ୍ କରିକିରି, ଯେହେତୁ ତାଙ୍କର କିଛି ଅଳ୍ପ ଯେଉଁ କାର୍ଟୁନ ଫାର୍ଟୁନ ଭିତରେ ଥିଲା, ସେଥିରେ ନିଆଁ ଲିଭି ହେଇଥିଲା। ଆମେ ଇମିଡ଼ିଏଟ୍ ପାଣି ପକେଇକି ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭେଇଦେଲୁ। ପ୍ରଥମେ ଯେହେତୁ ସେ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି ତାଙ୍କର ବେସମେଣ୍ଟଟା, ସେମାନେ କହୁଛନ୍ତି ଯେ ବାହାର ଲୋକ ଆସିକି କିଛି ଶୁଆଶୁଇ କରନ୍ତି, ପାଖ ଦୋକାନ ଲାଗିଛି, ସେମାନେ ବୋଧେ ବିଡ଼ି ଫିଡ଼ି ଖାଇ ପକେଇଥିବାର ଅନୁମାନ କରାଯାଏ, ଆଉ କିଛି।
ନିଆଁ ସୋରୁମକୁ ଆସିନି, ଓନ୍ଲି ବେସମେଣ୍ଟରେ ଥିଲା। ଯୋଉ ସ୍ପେସିଫାଇଡ୍ ଜାଗାରେ, ସେଇ ଜାଗାରେ, ସେତିକି ଜାଗାରେ ଥିଲା। ଗଲାବେଳକୁ ଅଲରେଡ଼ି ଧୂଆଁ ସେତେବେଳେ ଆଗ୍ରାଭେଟ୍ କରିଯାଇଥିଲା ନିଆଁଟା। ତାପରେ ସାଙ୍ଗେ ସାଙ୍ଗେ ଆମର ଯେତିକି ପାଖାପାଖି ଯେଉଁ ଫାୟାର ଏକ୍ସଟିଂଗୁଇସର ଅଛି କି ପାଣିର ହୋଜ୍ ରିଲ୍ କରିକି ଅଛି, ଯେତିକି ଆମେ କଣ୍ଟ୍ରୋଲ କରିପାରିଲୁ ସେତିକି ଚେଷ୍ଟା କଲୁ। ପ୍ଲସ୍ ଫାୟାର ବ୍ରିଗେଡକୁ ବି ଫୋନ୍ କରିଥିଲୁ। ଫାୟାର ବ୍ରିଗେଡ କିନ୍ତୁ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଯାଇକି ପହଞ୍ଚିଲା, ସେତେବେଳେ ଅଲରେଡ଼ି ସରିଯାଇଥିଲା ଆମର।
ବଲାଙ୍ଗୀର ସହରରେ ଜମିଲାଣି ଶୀତଳ ଷଷ୍ଠୀ ଯାତ୍ରା। ସହରର ବିଭିନ୍ନ ପୂଜା କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଖାସ୍ କରି ମାତା ପାର୍ବତୀଙ୍କୁ ନିଜ କନ୍ୟା ଭାବରେ ପାଇ ବେଶ୍ ଆନନ୍ଦିତ ଅଛନ୍ତି କନ୍ୟା ପିତାମାତା। ଦେବ ବିବାହ ସେ ବି ଲୋକାଚାରରେ ସମସ୍ତ ରୀତିନୀତି ସହିତ ହେଉଥିବାରୁ ଘରେ ଘରେ ବନ୍ଧୁବାନ୍ଧବମାନଙ୍କ ଭିଡ଼ ଜମିବା ଆରମ୍ଭ ହେଲାଣି। କନ୍ୟାପକ୍ଷ ନିଜ ଶକ୍ତି ମୁତାବକ ବିବାହ ପାଇଁ ମାତା ପାର୍ବତୀଙ୍କ ବିଭିନ୍ନ ଅଳଙ୍କାର ଯୋଗାଡ଼ କରିଛନ୍ତି। ମା ପାର୍ବତୀଙ୍କ ମାଙ୍ଗଳିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାଲି ରାତି ନିର୍ଦ୍ଧାରିତ ଲଗ୍ନରେ ବିବାହ ଉତ୍ସବ ସମ୍ପନ୍ନ ହେବ। ବଲାଙ୍ଗୀର ସହରରେ 8ଟି ସ୍ଥାନରେ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି। ସାହି ସାହି ମଧ୍ୟରେ ଅଘୋଷିତ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରତିଯୋଗିତା ମଧ୍ୟ ଆରମ୍ଭ ହେଲାଣି। ଯାତ୍ରା ସମୟରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସାଙ୍ଗକୁ ବିଭିନ୍ନ ଛକରେ ପୋଲିସ ଅଫିସରମାନେ ପଇଁତରା ମାରିବେ।
ଦୀର୍ଘ 22 ବର୍ଷ ପରେ ଆଜି ସେ ସୁଯୋଗ ଆମକୁ ମିଳିଲା ଯେ ପାର୍ବତୀଙ୍କୁ ଅତି ଗେହ୍ଲେଇ ଝିଅ ରୂପରେ ମୁଇଁ ପାଇଲି। ଝିଅ ରୂପରେ ପାଇକି ମୁଇଁ ବହୁତ ଖୁସି, ଏତେ ଖୁସି ଯେ ତାମାନେ ମୁଇଁ କହି ବି ନାଇଁ ପାରେ।
ତ ଆମେ ପାତାଳେଶ୍ୱର ବାବାଙ୍କୁ ପୁଅ ହିସାବରେ ପାଇକରି ଧନ୍ୟ ହେଉଛୁ ଆଉ ତାଙ୍କର ଆମେ ସବୁ କାର୍ଯ୍ୟକ୍ରମ କରିବାକୁ ଚାହୁଁଛୁ। ତ ଘରେ ଆମର ସବୁ ଆୟୋଜନ କରୁଛୁ, ବାହାଘରର ସବୁ ଯେମିତି ହୁଏ ସେମିତି ଆୟୋଜନ କରୁଛୁ। ପିନ୍ଧାଣି କରବାର ଯେତେ ଜିନିଷ ସବୁ ଯୋଗାଡ଼ କଲୁଣି ଆଉ ବାହାଘର ଭୋଜି କରବାର ଯୋଗାଡ଼ କଲୁଣି।
ଆମର ଏଇଠିରେ ରହିବ, ମୁଖ୍ୟ ଆକର୍ଷଣ ରହିବ ଉଡ଼ନ୍ତା ହନୁମାନ, ଅଘୋରୀ ବାବା, ତାପରେ ମହାକାଳୀ ନୃତ୍ୟ ଗୋଟେ ଆସୁଛନ୍ତି ଆନ୍ଧ୍ରାରୁ, ଆଉ ତା ସହିତ ରହିଛି କଣ୍ଢେଇ ନାଚ ଗୋଟେ ରହିଛି, ଆଉ ତାପରେ ଆମର ଡ୍ୟାନ୍ସ ପାର୍ଟି ଗୁଡ଼ାକ ବି ଆସୁଛନ୍ତି, ତାପରେ ଘଣ୍ଟ ବାଦ୍ୟ ସବୁ ରହିକି ଆମର 25 ତାରିଖ ରାତ୍ର 3ଟାରୁ ପ୍ରସେସନ୍ ଆମେ ଏଥର ଆରମ୍ଭ କରିବା ପାଇଁ ସ୍ଥିରୀକୃତ କରିଅଛୁ କମିଟି ତରଫରୁ।
ଏବଂ ସେଥିରେ 4 ପ୍ଲାଟୁନ୍, 2 ସେକ୍ସନ୍ ଫୋର୍ସ ଆଉ ଆମର ଯେଉଁ ଅଫିସର୍ସ ସବୁ ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ଯେଉଁ ମାନେ କନ୍ୟା ପିତା ବର ପିତା ଯେଉଁମାନେ ହେଇଛନ୍ତି ସେଇ ଜାଗାରେ ମନ୍ଦିରମାନଙ୍କରେ, ତାପରେ ଯେଉଁ ପ୍ରସେସନ୍ ଯେଉଁ ରହିଛି ବରଯାତ୍ରୀ ଏବଂ ରିଟର୍ଣ୍ଣ ପ୍ରସେସନ୍ ଯେଉଁ ରହିଛି ତାରି ପାଇଁ ଆରେଞ୍ଜମେଣ୍ଟ ହେଇଛି। କଲଚରାଲ ପ୍ରୋଗ୍ରାମ ଯେଉଁଟା ଅଛି, ମୀନା ବଜାର ଯେଉଁଟା ଅଛି, ସେଇ ସବୁ ଜାଗା ମାନଙ୍କରେ ହେଇଛି ଏବଂ ଟ୍ରାଫିକ୍ର ବି ଆରେଞ୍ଜମେଣ୍ଟ ହେଇଛି। ଏବଂ
ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ଆୟୋଜିତ ହୋଇଯାଇଛି ଗୁରୁ ଦେବପ୍ରସାଦ ଦାସ 21ତମ ନୃତ୍ୟ ଆସର। ଏହି ଆସରକୁ ବିଶିଷ୍ଟ ଗୀତିକାର ଗୌରହରି ଦଳେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଏହି ନୃତ୍ୟ ଆସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 17 ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିଥିଲେ। ନୃତ୍ୟଗୁରୁ ଶିବରାମ ବାରିକଙ୍କ 4 ଜଣ ଶିଷ୍ୟା ଏହି ମଞ୍ଚରେ ନୃତ୍ୟ ପରିବେଷଣ କରିଥିଲେ। ସେମାନଙ୍କ ମଧ୍ୟରେ 6 ବର୍ଷର ଛାତ୍ରୀ ଆହନା ରାଜଗୁରୁଙ୍କ ନୃତ୍ୟ ପରିବେଷଣ ବେଶ୍ ଚମତ୍କାର ଥିଲା। ଏହି ମାସିକ ନୃତ୍ୟ ଆସର ମୁଖ୍ୟତଃ ଗୁରୁଦେବ ପ୍ରସାଦ ଦାସଙ୍କ ନୃତ୍ୟଶୈଳୀକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ନୂତନ ପଞ୍ଚାୟତ ସମିତି ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଯିବାବେଳେ ବିଧାୟକ ରଘୁରାମ ପଡ଼ାଲଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ସୂଚନା ଅନୁସାରେ ଲମତାପୁଟ ବ୍ଲକର ନୂତନ ପଞ୍ଚାୟତ ସମିତି ଗୃହ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଥିଲା। ମୁଖ୍ୟ ଅତିଥି ଭାବରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲଙ୍କ ସମେତ ଜିଲ୍ଲାପାଳ, ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ତେବେ ସୂଚନା ଫଳକରେ କୋରାପୁଟ ସାଂସଦଙ୍କ ସମେତ ଜିଲ୍ଲା ପରିଷଦ ସଦସ୍ୟମାନଙ୍କ ନାଁ ନଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଲମତାପୁଟ ବ୍ଲକର ଜୋନ୍ 1 ଏବଂ ଜୋନ୍ 2 କଂଗ୍ରେସ ଜିଲ୍ଲା ପରିଷଦ ସଦସ୍ୟ ଏନେଇ ବିଡିଓଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବା ପରେ ଫଳକକୁ କିଛି କଂଗ୍ରେସ କର୍ମୀ ଭାଙ୍ଗି ଦେଇଥିଲେ। ଏହାପରେ ନୂଆ ଫଳକ ଲଗାଯାଇ ବିଧାୟକଙ୍କୁ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଡକାଯାଇଥିଲା। ଆଉ କାର୍ଯ୍ୟକ୍ରମକୁ ଆସିବା ସମୟରେ ବିଧାୟକଙ୍କ ଉପରକୁ ଅଣ୍ଡାମାଡ଼ କରିଥିଲେ କିଛି ବ୍ୟକ୍ତି। ଘଟଣାରେ ପୋଲିସ କିଛି ଜଣଙ୍କୁ ଗିରଫ କରିଛି। ସେପଟେ କଂଗ୍ରେସର ଅଭିଯୋଗକୁ ବିଧାୟକ ଖଣ୍ଡନ କରିଛନ୍ତି।
କାର୍ଯ୍ୟାଳୟଟା ଆଜି ଇନାଗ୍ରେସନ୍ ହେବାକୁ ଯାଉଥିଲା। ଲମତାପୁଟ ବ୍ଲକର କୌଣସି ଜନପ୍ରତିନିଧିକୁ ଇନଭାଇଟେସନ୍ କରାହେଇନି ଏବଂ ଜିଲ୍ଲା ପରିଷଦକୁ କହୁଛନ୍ତି, ବିଡ଼ିଓ ଡାଇରେକ୍ଟ କହୁଛନ୍ତି କି କୌଣସି ଜିଲ୍ଲା ପରିଷଦଙ୍କର ଅଫିସକୁ ଆସିବାର ନିୟମ ନାହିଁ ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ଆପଣମାନେ ଆସନ୍ତୁ ନାହିଁ, ଆପଣମାନେ ଏଠି କ'ଣ ପାଇଁ ଆସିଛନ୍ତି?
ପ୍ରତି ଗାଁରେ, ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ଯେହେତୁ ଯୋଜନା ବୋର୍ଡ଼ ଅଧ୍ୟକ୍ଷ, ତାଙ୍କର କାମ ସବୁ ଗାଁରେ ଚାଲିଛି। କାମକୁ ସହି ନ ପାରିକିରି, କାମ ତ କିଛି କରିପାରୁନାହାନ୍ତି ତାଙ୍କେ କଂଗ୍ରେସର, ସେଥିପାଇଁ ଅସହ୍ୟ ହେଇକିରି ଅଣ୍ଡା ମାଡ଼ କରିଛନ୍ତି।
ସେଠି କାହାର ନାଁ ଥିଲା ନଥିଲା ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ଆସିବା ସମୟରେ ରାସ୍ତାରେ କିଛି ଦୁର୍ବୃତ୍ତମାନେ ଜଗିକିରି କିଛି ଜିନିଷ ଫୋପାଡ଼ି ଫୋପାଡ଼ି କରିଛନ୍ତି। ତେଣୁକରି ତାର ବିଚାର କରାଯାଉଛି, ତାଙ୍କୁ ପୋଲିସ ତଦନ୍ତ କରୁଛି, ସେମାନେ ଧରା ପଡ଼ିଛନ୍ତି ମଧ୍ୟ। ନିଶ୍ଚିନ୍ତ ଭାବେ ଯଦି ଭୁଲ କରିଥିବେ ଆଇନ ଅନୁସାରେ ଦଣ୍ଡିତ ହେବେ। ଆଉ
ତ ନୂଆ ବିଲ୍ଡିଂଟା ଆକ୍ଚୁଆଲି ମାନ୍ୟବର ବିଧାୟକ କୋରାପୁଟ ଆସିକି ଇନାଗୁରେଟ୍ କରିବାର ଥିଲା ଆଜି। ତ ସେ ଆସିବା ପୂର୍ବରୁ କେତେଜଣ ଏମିତି ଦୁର୍ବୃତ୍ତ ଆସିକି ତାଙ୍କର ଭଙ୍ଗାରୁଜା କରି ଯାଇଛନ୍ତି, ଫଳକଟାକୁ ଭାଙ୍ଗି ଦେଇଛନ୍ତି। ଆଉ ନାଇଁ, ସେଇଟା ତ ସେମାନଙ୍କୁ ପଚାରିଲେ ହିଁ କହିବେ, ଯେଉଁମାନେ ଭାଙ୍ଗିଛନ୍ତି ଇଣ୍ଟେନସନ୍ଟା ସେମାନେ ହିଁ କହିପାରିବେ, ମୁଁ ତ ଜାଣିନି, କିନ୍ତୁ ଆସିକି ଦେଖିଲା ପରେ ତ ସେ ଭାଙ୍ଗି ଦେଇଛନ୍ତି। ଆଉ
ଜଳୁଛି ସାରା ରାଜ୍ୟ। ପ୍ରବଳ ଖରା ଗରମରେ ଆଉଟୁପାଉଟୁ ହେଉଛି ଓଡ଼ିଶା। ଆଗକୁ ମଧ୍ୟ ଏଭଳି ଜାରି ରହିବ ଖରା ଗରମ। ଟ୍ୱିନ୍ ସିଟିରେ 40 ଡିଗ୍ରୀ ଟପିଯାଇଛି ତାତି। ଭୁବନେଶ୍ୱରରେ ଆଜି ସର୍ବୋଚ୍ଚ ତାପମାତ୍ରା 42.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ କଟକରେ ସର୍ବୋଚ୍ଚ ତାପମାତ୍ରା ରହିଥିଲା 41 ଡିଗ୍ରୀ। ଏହାରି ଭିତରେ ସମୟ ସମୟ ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା। ବିଶେଷ କରି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହଟ୍ ୱେଦର କଣ୍ଡିସନ ରହିବ। ହେଲେ ଅନ୍ୟ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ଦେଖିବା ପାଇଁ ମିଳିପାରେ। ଆସନ୍ତା 24 ଘଣ୍ଟାରେ ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ହୋଇପାରେ। ସେଭଳି କେନ୍ଦୁଝର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ପାଇଁ ସତର୍କ କରିଛନ୍ତି ଏସ୍ଆର୍ସି।
कुछ डिस्ट्रिक्ट्स में कुछ कुछ स्थानों पर, जैसा मलकानगिरी, कोरापुट, नवरंगपुर, नुआपाड़ा, कालाहांडी, कंधमाल, रायगड़ा, गजपति, गंजाम, मयूरभंज, बालासोर, भद्रक, बाकी डिस्ट्रिक्ट्स में भी एक दो जगह करके थंडरस्टॉर्म लाइटनिंग के साथ बारिश का पॉसिबिलिटी है और थंडरस्टॉर्म लाइटनिंग के साथ गस्टी सरफेस में विंड भी हो सकता है। नुआपाड़ा, नवरंगपुर, बोलांगीर, कालाहांडी, कंधमाल, गंजाम, मयूरभंज, बालासोर, ये सब डिस्ट्रिक्ट्स में ज़्यादा पॉसिबिलिटी है।